ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ।
ଆଜ୍ଞା, ମୁଁ ଏକୁଟିଆ କହୁନି, ଆମ ଓଡ଼ିଶା ସାରା ମୋବାଇଲ ଦେଖିଲେ ହିଁ ଆପଣମାନେ ଦେଖୁଥିବେ କି ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଦେଖି ଆସୁଥିବେ ଏ ନାରୀ ନେତ୍ରୀର କାରନାମା। ଆଜ୍ଞା, ଦେଖନ୍ତୁ ଆପଣମାନେ ନିଜେ।
ଲାଇଭ କର, ହଁ, ଲାଇଭ କର।
ଆଜ୍ଞା, ମୁଁ ଏକୁଟିଆ କହୁନି, ଆମ ଓଡ଼ିଶା ସାରା ମୋବାଇଲ ଦେଖିଲେ ହିଁ ଆପଣମାନେ ଦେଖୁଥିବେ କି ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଦେଖି ଆସୁଥିବେ ଏ ନାରୀ ନେତ୍ରୀର କାରନାମା। ଆଜ୍ଞା, ଦେଖନ୍ତୁ
ହାତ ମାରିବୁନି ତତେ, ଏଇଠି ଜାଗା ବି ନୁହଁ।
ଇଲୋ ବୋପା ମା, ଇଲୋ ବୋପା ମା, ଇଲୋ ବୋପା ଲୋ।
ହାତ ଉଠଉଛି, ଏ ପୋଲିସ ଡାକ। ହାତ ଉଠଉଛୁ ହାରାମଜାଦି।
ଏଇଠି ମ୍ୟାଡ଼ାମ ରହିଯା।
ହାରାମଜାଦି, ହାତ ଉଠଉଛି, ସବୁ ମିଡିଆ ଦେଖେଇଛନ୍ତି, ହାତ ଉଠଉଛୁ ହାରାମି।
ମୁଁ ଗୋଟେ ନାରୀ ନେତ୍ରୀ, ମୁଁ ନାରୀମାନଙ୍କୁ ଇଜ୍ଜତ କରେ, ନାରୀମାନଙ୍କୁ ସମ୍ମାନ କରେ, ନାରୀମାନଙ୍କୁ ସମସ୍ତଙ୍କୁ କରେ। ଆଜ୍ଞା, ସୋସିଆଲ ମିଡ଼ିଆ ଆଜିକାଲି କିଏ ୟୁଜ୍ କରୁନି ଆପଣମାନେ କୁହନ୍ତୁ? ସୋସିଆଲ ମିଡ଼ିଆ ସମସ୍ତେ ୟୁଜ୍ କରୁଛନ୍ତି। ଆପଣମାନେ ଛାଡ଼ିବେ ସେ ଜିନିଷ କାହିଁକି? ଆପଣମାନଙ୍କୁ କହିବେ, ଟ୍ରୋଲ୍ କରିବେ କାହିଁକି? ଆଜ୍ଞା ଦେଖନ୍ତୁ, ତୁମେମାନେ ସେମିତି ଭୁଲ କରୁଛ, ସେଥିପାଇଁ ତୁମେ ଆଗକୁ ପଳେଇ ଆସୁଛ, ଟ୍ରୋଲ୍ କରିବାକୁ ଷ୍ଟାର୍ଟ କରୁଛନ୍ତି ଓଡ଼ିଶାବାସୀ। ଆପଣମାନେ ଯଦି ସେମିତି ନଥାନ୍ତେ ଆଜ୍ଞା, ପର ଘର ଭାଙ୍ଗିବା ଅପେକ୍ଷା ନିଜ ଘର ଆଗ ସଜାଡ଼ନ୍ତୁ। ଆଜ୍ଞା, ମୁଁ ଏଇଟା କହୁନି କି ମୁଁ ସେ ବିଷୟରେ କିଛି ଜାଣିନି। ଭିଡ଼ିଓ ମାଧ୍ୟମରେ ଯାହା ନେତ୍ରୀ ଅଛନ୍ତି ସୁଧୁରି ଯାଆନ୍ତୁ, ଏ ନାରୀ ନେତ୍ରୀଠୁ ଦେଖିକି କିଛି ସୁଧୁରି ଯାଆନ୍ତୁ କି କାହାକୁ କହିବା ଅପେକ୍ଷା ନିଜକୁ ଆଗ ସୁଧାରନ୍ତୁ। ନେତ୍ରୀର ଅଭ୍ୟାସ କ'ଣ ଆପଣମାନେ ତ ଜାଣିଥିବେ। ସୋସିଆଲ ମିଡ଼ିଆରେ ଆଗକୁ ଆସିକି ଆଁ ଫାଡ଼ି ଫାଡ଼ିକି ସବୁ କହିବ। ଆଜ୍ଞା, ସେ ପ୍ରକୃତରେ ସେ ଭାଇରାଲ ହେବା ପାଇଁ ଚାହୁଁଛି, ସେଥିପାଇଁ କି ବିଚ୍ ରାସ୍ତାରେ ସିଏ ଏଇଭଳିଆ କାଣ୍ଡ କରୁଛି, ନହେଲେ ଜମାରୁ କରିନଥାନ୍ତା। କାହିଁକି ନା ସେ ଭାଇରାଲ ହେଲେ ପଇସା କମେଇବ, ତାକୁ ଫଲୋ କରିବେ ସମସ୍ତେ, ଦେଖିବେ ସମସ୍ତେ, ଜାଣିବେ ତାକୁ। ସେଇଥିପାଇଁ ବୋଲିକି ସିଏ ଏମିତି ଡ୍ରାମା କରୁଛି ବିଚ୍ ରାସ୍ତାରେ। ଗୋଟେ ଝିଅକୁ ସିଏ କହୁଥିଲା କି ଗୋଟେ ନାରୀ ନେତ୍ରୀକୁ ମୁଁ, ନାରୀମାନଙ୍କୁ ମୁଁ ସମ୍ମାନ କରେ, ନାରୀମାନଙ୍କୁ ଇଜ୍ଜତ ଦିଏ ସେ ବୋଲିକି। ସିଏ ବି ଗୋଟେ ନାରୀ ଆଜ୍ଞା, କିନ୍ତୁ ତାର ଅସଲ ମୁଖ ଆପଣମାନେ ନିଜ ସାମ୍ନାରେ। ଏମାନଙ୍କର କିଛି କଥାର ତାରତମ୍ୟ ନାହିଁ, ଏମାନେ ଯୁଆଡ଼େ ପଇସା ସିଆଡ଼େ ଜଡ଼ିବେ। ଆଉ ଗୋଟେ କଥା ହେଲା, ଇଏ ଯେଉଁ ଆସିନି କି ସୋସିଆଲ ମିଡ଼ିଆରେ ଯେହେତୁ ଆସିଛି, ସିଏ ବି ଗୋଟେ ପଇସା କମେଇବା ପାଇଁ ଆସିଛି ଆଜ୍ଞା। ସେ ମନ ଇଚ୍ଛା ସେମିତି କାହାର ସେବା କରିବା ପାଇଁ ଆସିନି, ସେ ପଇସା କମେଇବା ପାଇଁ ଆସିଛି। ସେ ହାଇଲାଇଟ୍ ହେବ, ଭାଇରାଲ ହେବ, ତାର ମେନ୍ ଉଦ୍ଦେଶ୍ୟ ହେଲା ସେ ଭାଇରାଲ କେମିତି ହେବ, ସେତିକି ହିଁ ସେ।